2 ଦିନ ତଳେ ଯିଏ ଅଭିଯୋଗକାରୀ ଥିଲେ, ଏବେ ସେ ଅଭିଯୁକ୍ତ ସାଜିଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ପୂର୍ବତନ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ତାଙ୍କ ଉପରକୁ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ଫିଙ୍ଗୁଆ ଫାଇଲ୍ ଫିଙ୍ଗିଥିବାର ଖବର ଆସିଥିଲା 2 ଦିନ ତଳେ। ଏ ଭିଜୁଆଲ ବେଶ ଭାଇରାଲ ବି ହୋଇଥିଲା। ପରେ ଥାନାରେ ପୌରାଧ୍ୟକ୍ଷାଙ୍କ ନାଁରେ ଏତଲା ବି ଦେଇଥିଲେ ଅଶୋକ। ହେଲେ ଏବେ ଅଶୋକ କୁମାର ରାଉତଙ୍କ ନାଁରେ ଯାଜପୁର ରୋଡ ଥାନାରେ ଏତଲା ଦିଆଯାଇଛି। ଏହି ଏତଲା ଦେଇଛନ୍ତି ବ୍ୟାସନଗର ପୌରାଞ୍ଚଳର ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାର ମ୍ୟାନେଜର ସୈଫୁଦ୍ଦିନ। ସେ ଅଭିଯୋଗ କରିଛନ୍ତି ଯେ ଅକ୍ଟୋବର ମାସର ଶ୍ରମିକଙ୍କ ହାଜିରା ମିଳିନଥିବାରୁ ସଫେଇ କର୍ମଚାରୀଙ୍କୁ ସେ ଦରମା ଦେଇପାରିନଥିଲେ। ଏହାକୁ ନେଇ ପୌର ଅଫିସ ଆଗରେ ବିକ୍ଷୋଭ କରିଥିଲେ ସଫେଇ କର୍ମଚାରୀ। ଏଥିପାଇଁ ଅଶୋକ ରାଉତଙ୍କ ଘରକୁ ମଧ୍ୟ ଯାଇଥିଲେ ସୈଫୁଦ୍ଦିନ। ହେଲେ ସେଠାରେ ଅଶୋକ କୁମାର ରାଉତ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ କୁଆଡ଼େ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ସୈଫୁଦ୍ଦିନ।
କଣ ମେସିନ୍ କହୁଛ ମ? ମେସିନ୍ ପ୍ରେଜେଣ୍ଟ ପକେଇ ଦିଅ। ମେସିନ୍ ଆମର କଣ ପଳେଇଲା? ନେବା ଦମନେ କାହିଁ ନଉଛନ୍ତି ତମ?
କାହିଁ କାମ ନଉଛ?
ତମ ଅଛି ନଉଛ, ଶଳା ଜୋତାରେ ପିଟିବା କଥା ତମମାନଙ୍କୁ। କଣ ମେସିନ୍ କହୁଛ ମ? ମେସିନ୍ ପ୍ରେଜେଣ୍ଟ ପକେଇ ଦିଅ। ମେସିନ୍ ଆମର କଣ ପଳେଇଲା? ନେବା ଦମନେ କାହିଁ ନଉଛନ୍ତି ତମ?
କାହିଁ କାମ ନଉଛ?
ତମ ଅଛି ନଉଛ, ଶଳା ଜୋତାରେ ପିଟିବା କଥା ତମମାନଙ୍କୁ। କଣ ମେସିନ୍ କହୁଛ ମ? ମେସିନ୍।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ନିର୍ବାହୀ ଅଧିକାରୀ ଅଶୋକ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣ ଯଦି ଶୁଣିପାରୁଛନ୍ତି, ପୁରା ଘଟଣା ସମ୍ପର୍କରେ ଆପଣଙ୍କ ଠାରୁ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବୁ ଆମେ।
ହଁ, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଗୋଟେ ଶୃଙ୍ଖଳିତ କର୍ମଚାରୀ। ବିଗତ 30 ବର୍ଷ ହେଲା ମୁଁ କାର୍ଯ୍ୟରେ କରିଆସିଛି। ଏହା ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୌର ପରିଷଦରେ ଦୀର୍ଘ 6 ବର୍ଷ କାର୍ଯ୍ୟ କରି ସଫଳ ସରକାରଙ୍କର ସଫଳ କାର୍ଯ୍ୟ ରୂପାୟନ କଲା ପରେ ମୋତେ ଏଠି ଟ୍ରାନ୍ସଫର କରାଯାଇଥିଲା। ଏଠି ମଧ୍ୟ ମୁଁ ଆସିଲା ପରେ, ଯେତେବେଳେ ମୁଁ ଏଠି ଜଏନ୍ କଲି, ଜଏନ୍ କରିବା ଦିନ ପରଠାରୁ ମୋତେ ଏଠି ସହରର ବିଭିନ୍ନ ଗୋଷ୍ଠୀର ଲୋକ ଆସି ମୋତେ ବିଭିନ୍ନ ପ୍ରକାର ମାନେ ଅଭିଯୋଗ କରିଛନ୍ତି ଯେ ସାନିଟେସନ କାର୍ଯ୍ୟରେ ଏଠି ଅନିୟମିତତା ହେଉଛି, ଆକୁ ଆପଣ ପ୍ରଥମେ ଦେଖିବେ। ତେଣୁ ସହରର ପରିମଳ ବ୍ୟବସ୍ଥା ପ୍ରଥମେ ଦେଖିବା ମୋର ବି ଦାୟିତ୍ୱ ଥିଲା ଅଲଗା ସରକାରଙ୍କ ଅଲଗା ପ୍ରୋଗ୍ରାମ ଯୋଜନା ସହିତ। କିନ୍ତୁ ମୁଁ 3-4 ମାସ ପରେ ଏଇ ଗତ ବର୍ଷ 22 ଫେବୃଆରୀ 2021 ମସିହାରେ ଏହି କଣ୍ଟ୍ରାକ୍ଟ ଯିଏ ଆମର ନେଇଛନ୍ତି ମହାକୁଡ଼ କଣ୍ଟ୍ରାକ୍ଟର ଢେଙ୍କାନାଳର, ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲା। ମୁଁ ମଧ୍ୟ ସେତେବେଳେ ତତ୍କାଳୀନ ଯିଏ ଆଡମିନିଷ୍ଟ୍ରେଟର ଏଡିଓ ମହୋଦୟ ଥିଲେ, ସେତେବେଳେ ମଧ୍ୟ ଆର କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ କରି ଏବଂ ଯେତେବେଳେ ଇଏ କମ୍ କମ୍ ଆପଣଙ୍କର ଲେବର ଦେଇ ଅଧିକ ବିଲ୍ ତ ଦଉଛି ବୋଲି ଯେତେବେଳେ ମୁଁ ପ୍ରମାଣ ପାଇଲି, ସେତେବେଳେ ମଧ୍ୟ ମୁଁ ଆର ରିନ୍ୟୁଆଲ କରିବା ପାଇଁ ମୁଁ ସଜେଷ୍ଟ କରିନଥିଲି। କିନ୍ତୁ ଯାହା ହଉ, ସେତେବେଳେ ଆଡମିନିଷ୍ଟ୍ରେଟର ଏହାକୁ କାର୍ଯ୍ୟ ରିନ୍ୟୁଆଲ କରିଥିଲେ। ଏହା ପରେ ମଧ୍ୟ ଯେତେବେଳେ ନୂତନ ଭାବେ କାଉନସିଲ ଆସିଲା, ନୂତନ ଭାବେ କାଉନସିଲ ଆସିଲା ପରେ ସେତେବେଳେ ଆମର ଯିଏ ସଙ୍ଗୀତା ପିଙ୍ଗୁଆ, ବର୍ତ୍ତମାନ ଯିଏ ଚେୟାରପର୍ସନ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହିଥିଲି ଏଇ ଆକୁ ବ୍ଲାକ୍ ଲିଷ୍ଟରେ କରାଯାଉ। ଇଏ ଠିକ ଭାବରେ ମାନେ ଗୋଟେ ମାସର ଯଦି ଅକ୍ଟୋବର ମାସର ପେମେଣ୍ଟ ନଭେମ୍ବର ମାସର ଫାଷ୍ଟ ୱିକରେ ଦେବା କଥା, କିନ୍ତୁ ସବୁବେଳେ ଗୋଟିଏ ମାସର ବିଲ୍ ଦ୍ୱିତୀୟ ମାସର ଏଣ୍ଡ ବେଳକୁ ସବମିଟ କରିବ ଏବଂ ସବମିଟ କଲା ପରେ ବିଲ୍ ପାଇଁ ଜବରଦସ୍ତ କରିବ। ସେତେବେଳେ ଆମ ହାତରେ ସମୟ ନଥାଏ ଚେକିଂ କରିବା ପାଇଁ। ଏହିପରି ଭାବରେ ବିଗତ ଦିନରେ ମଧ୍ୟ ସେ ଷ୍ଟ୍ରାଇକ୍ 3-4 ମାସ ପୂର୍ବରୁ କରିଥିଲେ। ବର୍ତ୍ତମାନ ଯଦି ଷ୍ଟ୍ରାଇକ୍ କଥା କହିବା, 15 ତାରିଖ ଦିନ, ସେଦିନ ବିନା ନୋଟିସରେ ଆମକୁ ଷ୍ଟ୍ରାଇକ୍ କରିଛନ୍ତି। ଏଇଟା ବି ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଆ ପୂର୍ବରୁ ମୁଁ ଏଇ ସାନିଟେସନ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ଜନସାଧାରଣଙ୍କର ଯୋଉ ଆକ୍ରୋଶ ରହିଛି ସାନିଟେସନରେ, ତାକୁ ମଧ୍ୟ କିପରି ଭାବେ ସୁପରିଚାଳିତ କରିପାରିବା, ସେ ବାବଦରେ ଯେତେବେଳେ ମୁଁ ଚାହିଁଲି ଏଇ କଣ୍ଟ୍ରାକ୍ଟରକୁ ମୁଁ କ୍ୟାନସେଲ କରିବା ପାଇଁ, ଯେତେବେଳେ ମୁଁ ସଫଳ ହେଲି ନାହିଁ, ତାହେଲେ ଯୋଉ ବର୍ତ୍ତମାନ ଆମର ସୁଇପର ମାନେ କାମରେ ଲାଗୁଛନ୍ତି, ସେମାନଙ୍କର ସଠିକ କେମିତି ଉପସ୍ଥାନ ଆସିପାରିବ ଏବଂ ସହର ଅଞ୍ଚଳରେ ଆମର ପରିମଳ କେମିତି ହେଇପାରିବ, ଏ ବାବଦରେ ମୁଁ ବାୟୋମେଟ୍ରିକ ମେସିନ ଇନଷ୍ଟଲ କଲି। କିନ୍ତୁ ବାୟୋମେଟ୍ରିକ ମେସିନ ଲଗାଇଲା ପରେ ମଧ୍ୟ
କିନ୍ତୁ ପାଲଟା ତ ଅଭିଯୋଗ ଆପଣଙ୍କ ବିରୋଧରେ ହେଉଛି। ସୈଫୁଦ୍ଦିନ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଯେ ସଫେଇ ଠିକା ସଂସ୍ଥାର ପରିଚାଳକ ସୈଫୁଦ୍ଦିନ ଖାନ। ସୈଫୁଦ୍ଦିନ ଖାନ, ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଅଶୋକ ବାବୁଙ୍କ ବିରୋଧରେ କ'ଣ? କାହିଁକି ଆପଣ ଥାନାର ଆଶ୍ରୟ ନେଲେ? କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ? କ'ଣ ପାଇଁ ଆପଣ ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ନାଇଁ, ଆମେ ସେଠି କାର୍ଯ୍ୟ କଲୁଣି ଫେବୃଆରୀ 2021ରୁ ଆମେ କାର୍ଯ୍ୟ କରୁଛୁ। ବିଗତ 18 ମାସ ହେଲା ଆମେ ପୁରା ସୁଚାରୁ ରୂପେ କାର୍ଯ୍ୟ କରି ଆସୁଛୁ। କିନ୍ତୁ ଆଉ ଆମର ଅଶୋକ ସାର୍ ଆସିବା ପୂର୍ବରୁ ବି ୟା ଭିତରେ ବର୍ଷେ ବି ବିତିଗଲାଣି। ଆପଣ ଯେ କହୁଛନ୍ତି, ଯେ ସାର୍ ଯୋଉ କହୁଛନ୍ତି କାର୍ଯ୍ୟରେ ଅସନ୍ତୁଷ୍ଟ କି ଯାହା ବି କିଛି କହୁଛନ୍ତି, ସାର୍ ବୁଝିଲେ, ଅଗଷ୍ଟ ମାସ ସୁଦ୍ଧା ବି କୌଣସି ପ୍ରକାର ଅସୁବିଧା ନଥିଲା। ଅଫିସରେ ଆମର ଆଟେଣ୍ଡାନ୍ସ ପାଇଲା ପରେ ଆମେ କର୍ମଚାରୀଙ୍କୁ ଦରମା ଦଉ। ଅଫିସ ଆମକୁ ଦବ, କାହାର କେତେ ଦିନ ଆଟେଣ୍ଡାନ୍ସ ଦେଲା ପରେ ଆମେ ତାକୁ କାଲକୁଲେଟ କରିକି କାହାର କେମିତି ଦଉ। କିନ୍ତୁ ଆମକୁ ଅକ୍ଟୋବର ମାସର ଆଟେଣ୍ଡାନ୍ସଟା ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ସେପ୍ଟେମ୍ବର ମାସର ଦରମା ଆମେ ପିଲାମାନଙ୍କୁ ଅଲରେଡି ପେମେଣ୍ଟ କରିସାରିଛୁ ଅକ୍ଟୋବର ମାସରେ, ଯାହାର ବିଲ୍ ବି ଆମକୁ ସେଇ ମାନେ ନଭେମ୍ବର 15 ସୁଦ୍ଧା ମିଳି ବି ନଥିଲା। ତାପରେ ଆଉ ଯୋଉ ସାର୍ ଯୋଉ କହୁଛନ୍ତି ଷ୍ଟ୍ରାଇକ୍ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେଟା ବିଷୟରେ ଆମେ କିଛି କହିପାରୁନି। ସେମାନେ ଗରିବ ଲୋକ, ରାତି ପାଇଲେ ଆପଣଙ୍କର ଗଣପର୍ବ, ଆମର ପୁରା ଓଡିଶାର ଗଣପର୍ବ କଣ ପୁରା ପ୍ରଥମାଷ୍ଟମୀ ଥାଏ ହେଇଥିଲା। ସେମାନେ ପଇସା ପାଇନଥିବୁ ଆମକୁ କହିଲେ, ଆମେ ସାର୍ଙ୍କ ସାଙ୍ଗେ ଯୋଗାଯୋଗ ବି କରିଛୁ। ସାର୍ ଅଷ୍ଟମୀ ଆସିଲାଣି, ତା ପୂର୍ବ କଥା ମୁଁ କହୁଛି ସାର୍, ଏଟା ସେ ଅଷ୍ଟମୀ ଆସୁଛି, ପିଲାଙ୍କ ଦରମା ନହେଲେ ସେମାନେ ଏଇଭଳିଆ କରିବେ। ମୁଁ କହିଛି ସାର୍ଙ୍କୁ, ସାର୍ କହିଲେ ତମେ ଅଫିସକି ଆସ, ଦେଖିବା ଫାଇଲଟା କୋଉଠି ଆଉ କହିବା। ମତେ ଅଫିସକି ଡାକିଥିଲେ। ତାପରେ ମୁଁ ତାଙ୍କ ଅଫିସ ଗଲା ପରେ ସେଦିନ ସେ ଅଫିସରେ ନଥିଲେ। ତାଙ୍କ ଘରକୁ ମୁଁ ଏଇଥିପାଇଁ ସେଇଦିନ ଯାଇନଥିଲି, ସେ ମତେ ୟା ପୂର୍ବରୁ ଘରୁ ପୁରା ସକାଳ ବେଳା ବାହାର କରିଦେଇଥିଲେ ଯେ ମୋ ଘରକୁ ଆସିବନି, ଅଫିସ କଥା ଅଫିସରେ। ଏଇଟା ମାସେ କି 2 ମାସ ତଳର କଥା। ତେଣୁ ମୁଁ କଣ ପାଇଁ ତାଙ୍କ ଘରକୁ ଯିବି, ମୋର ତ ଅଫିସରେ କାମ। ମୁଁ ସେ ଅପେକ୍ଷା କଲି, କିନ୍ତୁ ସେଇଦିନ 15 ତାରିଖ ଦିନ ପିଲାମାନେ ଯୋଉ ଲେବର ମାନେ ଆମକୁ ନ ଜଣେଇକି, ଯେହେତୁ ରାତି ପାଇଲେ ପର୍ବ ଅଛି, ସେମାନେ ଆମକୁ ନ ଜଣେଇକି ତାଙ୍କର ରାଗ ରୁଷାରେ ସେ ପୁରା ବସିଲେ ଯେ ଆମକୁ ଦରମା ଦେଲେ ଆମେ ଅଫିସ ବିରୁଦ୍ଧରେ ସେ କଲେ, ଆମ ବିରୁଦ୍ଧରେ ବି କଲେ, ସବୁ ସେ ମାନେ ସେଦିନ ଯାହା ହେଇଛି ଆପଣ ସବୁ ପୁରା ଭିଡିଓ ହେଇଛି ତାର, ସବୁ ମିଡିଆ ଭାଇମାନେ ବି ନେଇଛନ୍ତି, ଜନସାଧାରଣ ଦେଖିଛନ୍ତି, ଅଫିସ ତାଲା ପଡିଥିଲା ସେଦିନ, ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ଯାଇକି ପହଞ୍ଚି ତାଙ୍କୁ ବୁଝାସୁଝା କଲି କିଛି। ତାପରେ ସେଦିନ ଆଇଏସ୍ ସାହେବ ଥିଲେ, ସବୁ ଥିଲେ, ଆମକୁ କହିଲେ ଯେ ତମେ ୟାଙ୍କ କିଛି ବ୍ୟବସ୍ଥା କର, ତମେ ପଇସା ଯଦି ନ ଦେଇ ପାରୁଛ କଣ ପାଇଁ? ଆମେ କହିଲୁ ଆମର ଅଛି, ଏଗ୍ରିମେଣ୍ଟ ଅଛି, ମାସେ ଯଦି ନହେଲେ ଆମେ ହାତରୁ ଦେବୁ। ଆମେ ଅଲରେଡି ହାତରୁ ତ ଦେଇଛୁ, ସେପ୍ଟେମ୍ବର ମାସର ଦରମା ଆମେ ଦେଇ ଦେଇଛୁ।
ଅଶୋକ ବାବୁଙ୍କ ବିରୋଧରେ ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ଅଭିଯୋଗ ଏଇଟା, ସେଟା ତ ଅଛି କହୁଛି ସାର୍, ଏଇଠି ମାନେ ଅଭିଯୋଗଟା କଣ ପାଇଁ ଦେଲେ ଏଇଠୁ ମୁଁ କହୁଛି, ଆମେ କହିବା କହୁଛି। ତାପରେ ମତେ ସେଇଠି ଅଫିସରେ ସାମ୍ନାରେ ଜନସାଧାରଣ, ମିଡିଆ ବନ୍ଧୁମାନେ ସବୁ କହିଲେ କଣ ପାଇଁ ହେଇନି? ମୁଁ କହିଲି ପେମେଣ୍ଟ ହେଇନି, ସାର୍ ମତେ କହିଥିଲେ ଆଜି ଆସିବାକୁ। ବର୍ତ୍ତମାନ ଫୋନ ତାଙ୍କ ସେଇଠି ଅଫିସ ଆଗରେ ମୁଁ ଫୋନ କଲି, ଇଓ ସାର୍ଙ୍କ ମୋବାଇଲ ସବୁ ସୁଇଚ୍ ଅଫ୍ କହିଲା। ତାପରେ ମୁଁ ତାଙ୍କ ଘରକୁ ଯିବା ପାଇଁ ମୋର ଇଚ୍ଛା ନଥିଲା। ମତେ ସେଠିକା ଜନସାଧାରଣ, ମିଡିଆ ବନ୍ଧୁ, କାଉନସିଲର ବନ୍ଧୁ ସବୁ ମତେ, ଆଇଏସ୍ ସାର୍ ବି ନିଜେ ମତେ କହିଲେ ଚାଲ ତାଙ୍କୁ ମାନେ ଯିବା, ତାଙ୍କ ଘରକୁ ଯିବା, ପଚାରିବା କଣ ହେଇଛି କଣ ନାହିଁ। ମୁଁ ମୋର ଅନିଚ୍ଛା ସତ୍ତ୍ୱେ ତାଙ୍କ ଘରକୁ ଗଲି। ମୋ ସାଙ୍ଗେ ମୋ ସହିତ ଆଇଏସ୍ ଥିଲେ, ମିଡିଆ ବନ୍ଧୁ ଥିଲେ, ଆମର ସୁପରଭାଇଜର, ଅନ୍ୟ ସୁପରଭାଇଜର ଥିଲେ ଆମର। ଯାଇକି ମୁଁ ତାଙ୍କୁ ସାର୍ଙ୍କୁ ଡାକିଲି, ସାର୍ ଖାଲି ସାର୍ ଟିକେ ଆସନ୍ତୁ ଏମିତି ନା, ସାଙ୍ଗେ ସାଙ୍ଗେ ଆପଣ ଉତ୍କ୍ଷିପ୍ତ ହେଇକି ଯୋଉ ଭଳିଆ ଭାଷା ସବୁ ସେ ପ୍ରୟୋଗ କଲେ, ମୁଁ କିଛି କହିନି, ସେ ଯାହା କହିଲେ ସେ ଲେଖା ହେଇଛି। ତାହେଲେ ମୁଁ କଣ ସେଠି କରିବି କୁହନ୍ତୁ ଆଜ୍ଞା?
ଶ୍ରୀଯୁକ୍ତ ଅଶୋକ ବାବୁ, ଆପଣ ରେସ୍ପଣ୍ଡ କରନ୍ତୁ। ସୈଫୁଦ୍ଦିନ ତ ଆପଣଙ୍କ ବିରୋଧରେ ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
କଣ୍ଟ୍ରୋଲ ଆମେ ଆଉଟସୋର୍ସିଂ ମାଧ୍ୟମରେ ଆମେ ଆଉଟସୋର୍ସିଂ ପେମେଣ୍ଟ ଦଉଛୁ ଏବଂ ଆଉଟସୋର୍ସିଂ ସୁଇପରକୁ ପେମେଣ୍ଟ ଦଉଛି। କିନ୍ତୁ ବିଗତ ଦିନରେ ମଧ୍ୟ ଏ ଆଉଟସୋର୍ସିଂ ନାଁରେ ମଧ୍ୟ ମୁଁ ବାର ବାର କମ୍ପ୍ଲେନ ଆସିଛି, ବାର ବାର ସୋକଜ ନୋଟିସ ଲେଖିଛି, କିନ୍ତୁ କୌଣସି ମସଦ ଆକୁ ବନ୍ଦ କରିପାରିଯାଇନି। ଏଟା ତ ଦୁଃଖର ବିଷୟ, ଏଇଟା ତର୍ଜମାର ବିଷୟ ରହିଛି। କିନ୍ତୁ ସେଦିନ ମଧ୍ୟ 15 ତାରିଖ ଦିନ ମଧ୍ୟ ତା ପୂର୍ବ ଦିନ କି ତାର ପୂର୍ବରୁ ମିନିମମ୍ 3 ଦିନ କିମ୍ବା 7 ଦିନ ନୋଟିସ ଦେଇକି ଷ୍ଟ୍ରାଇକ୍ କରିବା କଥା। ଏମାନେ ରାଜରାସ୍ତାକୁ ବନ୍ଦ କରିବାର କୌଣସି ମଧ୍ୟ ନୁହଁ, ଆଇନ ସମ୍ମତ ନୁହଁ। ଏମାନେ ରାଜରାସ୍ତାକୁ ବନ୍ଦ କଲେ ଏବଂ ସେଠି ତ ତାଙ୍କ ସହିତ ବି ଚେୟାରପର୍ସନ ବି କହିଲେ ଯେ ଚେୟାରପର୍ସନ ମଧ୍ୟ ଦାୟିତ୍ୱ ରହିଛି ପେମେଣ୍ଟ ବାବଦରେ, ପେମେଣ୍ଟ ବିଲ୍ ପାଇଲା ବାବଦରେ।
ଯେ ସୈଫୁଦ୍ଦିନ କହୁଛନ୍ତି ଯେ ଆପଣ, ସୈଫୁଦ୍ଦିନଙ୍କର ଅଭିଯୋଗ ହେଉଛି ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ।
ସାର୍, ଏଇ ସମ୍ପର୍କରେ କହୁଛି, ଯେହେତୁ ସେଦିନ ଚେୟାରମ୍ୟାନ ବି କହିଲେ, ତାଙ୍କୁ କହିଲେ ତମ ସହିତ ମୁଁ ବି ଷ୍ଟ୍ରାଇକରେ ଅଛି। ଯେହେତୁ ଚେୟାରମ୍ୟାନ ଆ ପୂର୍ବରୁ ମତେ ମାଡ ମାରିଛନ୍ତି, ଭୟ ଦେଖାଇଛନ୍ତି, ମୁଁ ବି ଅନୁମାନ କଲି ନିଶ୍ଚିତ ଭାବେ ଯେ ଆଜି ମଧ୍ୟ ମତେ ଟଣାଓଟରା କରିବେ। ସେ ଡାକି ଆସନ୍ତି ଏଇଥିପାଇଁ ସମସ୍ତଙ୍କୁ ବିନା ନୋଟିସ ଯେତେବେଳେ ଷ୍ଟ୍ରାଇକ୍ କରିଛନ୍ତି, ଏକ୍ଜିକ୍ୟୁଟିଭ ସବୁ ଆ ପୂର୍ବରୁ ବାରମ୍ବାର 3 ମାସ ହେଲା ମେଣ୍ଟାଲ ଟର୍ଚର ରଖିଛନ୍ତି, ଫାଇଲ ଲକ୍ଷ୍ୟ କରି ଛାତିକୁ ଫୋପାଡ଼ିଛନ୍ତି। ମୁଁ ଗୋଟେ ମଧ୍ୟ ଆ ପୂର୍ବରୁ ମଧ୍ୟ 3-4 ମାସ ଆଗରୁ ମୋର ମଧ୍ୟ ମେଣ୍ଟାଲ ମୋର ଷ୍ଟ୍ରୋକ ଗୋଟେ ହେଇଛି, ମାଇଲ୍ଡ ଷ୍ଟ୍ରୋକ ହେଇଛି। ସବୁ ଜାଣିକି ମତେ ସମସ୍ତେ ମିଶି ସେଇ ସାନିଟେସନ ର ଏଜେନ୍ସି ଏବଂ ଚେୟାରପର୍ସନ ଏବଂ ତିନି ଚାରିଟି କାଉନସିଲ ମିଶି
ଆପଣ ଏତେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏତେ ଉତ୍କ୍ଷିପ୍ତ କେମିତି ହେଲେ, ଯାହାର ଭିଡ଼ିଓ ଭାଇରାଲ ହେଉଛି?
ସେଇ ବାବଦରେ କହୁଛି, ଏମାନେ ଉତ୍ତ୍ୟକ୍ତ କରିବାକୁ ବାଧ୍ୟ କଲେ। ସେ କହିଲେ ଆପଣ ମାନେ ଆସନ୍ତୁ ଏଠିକି, ଆପଣ ଆସନ୍ତୁ ସମାଧାନ କରିବେ। ମୁଁ ଭାବିଲି ମୁଁ କଣ ସମାଧାନ କରିବି? ଆପଣଙ୍କୁ କାମ ଦିଆହେଇଛି, ଆପଣମାନଙ୍କ ଥ୍ରୁରେ ସୁଇପର ଲାଗିଛନ୍ତି, ଆପଣ ତାକୁ ପେମେଣ୍ଟ ଦେବା ଦାୟିତ୍ୱ ଆପଣଙ୍କର।
ନାଇଁ, କିନ୍ତୁ କାହାକୁ ଦୁର୍ବ୍ୟବହାର କରିବାର ଅଧିକାର ତ ଆପଣଙ୍କର ନାହିଁ ନା ଶ୍ରୀଯୁକ୍ତ ରାଉତ?
ନିଶ୍ଚିତ ସାର୍, ମୁଁ ଏଥିରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୋର ପାଟିରୁ ଯେହେତୁ ମତେ ଅତ୍ୟଧିକ ଭାବେ ସେ ଉତ୍ତ୍ୟକ୍ତ କଲେ, ଆଇଆଇସି ମହୋଦୟ ମତେ ଥିଲେ, ଘର ପାଖକୁ ଆସି ଆ ପୂର୍ବରୁ ଥରେ ମଧ୍ୟ ଆସିକି ମତେ 100-200 ଲେବର ଆଣି ମୋ ଘର ପାଖକୁ ପହଞ୍ଚିଥିଲେ। ମୁଁ କହିଥିଲି ମୋର ଭୁଲ ନାହିଁ, ଏଇଟା ଏଜେନ୍ସି ଆପଣମାନେ ନେଇଛନ୍ତି, ତାଙ୍କ ତରଫରୁ ସୁପରଭାଇଜର ମାନେ ଆପଣମାନେ ଅଛନ୍ତି, ସୁପରଭାଇଜର ଦାୟିତ୍ୱ ପ୍ରେଜେଣ୍ଟ ଆବସେଣ୍ଟ ଦେବେ, ଆମକୁ କାହିଁକି ଅପେକ୍ଷା କରୁଛନ୍ତି? ମୁଁ ବାୟୋମେଟ୍ରିକ ବସେଇଛି କ୍ରସ୍ ଚେକ୍ କରିବା ପାଇଁ, ସହରବାସୀ ଯେତେବେଳେ ଅଭିଯୋଗ କଲେ, ତେଣୁ ଆପଣମାନେ ଏଥିରେ ସହଯୋଗ କରନ୍ତୁ। କିନ୍ତୁ ଏଥିରେ କେବେ ମଧ୍ୟ ସେ ସହଯୋଗ କରିନାହାନ୍ତି ଏବଂ ସବୁବେଳେ
ସୈଫୁଦ୍ଦିନ, ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ସୈଫୁଦ୍ଦିନ ଖାନ, ୟାର ଉତ୍ତର ରଖନ୍ତୁ ଯେ ଆପଣଙ୍କୁ ତ ସେ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି, ତା ସତ୍ତ୍ୱେ ଆପଣ ତାଙ୍କୁ ବିରକ୍ତ କରାଇବାରୁ ସେ କ୍ଷମା ପ୍ରାର୍ଥନା ବି କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣମାନେ ଏମିତି ପରିସ୍ଥିତି ସୃଷ୍ଟି କଲେ ଯାହାଫଳରେ କି ସେ ଏମିତି ଦୁର୍ବ୍ୟବହାର କରିବା ପାଇଁ ବାଧ୍ୟ ହୋଇଛନ୍ତି ଇଚ୍ଛା ନଥିବା ସତ୍ତ୍ୱେ।
କହୁଛନ୍ତି, ଆପଣ ଯୋଉ ସାର୍ କହୁଛନ୍ତି ଷ୍ଟ୍ରାଇକ୍ କରିବା କଥା, ଆପଣଙ୍କର ପୂର୍ବରୁ ମୁଁ କହିଲି ଯେ ସେମାନେ ପଇସା ପାଇନଥିଲେ ଅକ୍ଟୋବର ମାସର, ସେପ୍ଟେମ୍ବର ତ ଆମେ ଦେଇ ଦେଇଛୁ, କିନ୍ତୁ ସେପ୍ଟେମ୍ବର ଯେହେତୁ ଅକ୍ଟୋବର ପାଇନାହାନ୍ତି, ରାତି ପାଇଲେ ଆପଣଙ୍କର ପର୍ବ। ଆଉ ଆପଣ ସାର୍ ଯୋଉ ବର୍ତ୍ତମାନ ଆଉ ସେ କଥା କହୁନାହାନ୍ତି, ଆମକୁ ପଇସା କଣ ପାଇଁ ପେମେଣ୍ଟଟା ହେଲାନି, ତାର କାରଣ ହଉଛି ଆମର ଯୋଉ ଆଟେଣ୍ଡାନ୍ସଟା, ସାର୍ ଯୋଉ କହୁଛନ୍ତି ବାୟୋମେଟ୍ରିକ ବସେଇଛି କ୍ରସ୍ ଚେକ୍ ପାଇଁ, କିନ୍ତୁ ବାୟୋମେଟ୍ରିକଟା ତ ତାଙ୍କର ସେ ମାନନ୍ତୁ ଯେ ସମ୍ପୂର୍ଣ୍ଣ ଅଚଳ, ସେଟା ଠିକରେ କାର୍ଯ୍ୟ କରୁନି। ସୁଇପର ମାନେ ମୂର୍ଖ ଲୋକ ଯାଉଛନ୍ତି, ତାଙ୍କର ଟିପ ଚିହ୍ନ ଦଉଛନ୍ତି, କିନ୍ତୁ ମେସିନରେ ଆସୁଛି ଆବସେଣ୍ଟ। ସାର୍ ଯଦି ଆମେ ତାଙ୍କ ଅନୁସାରେ ଦରମା ଦେଇକି 3 ମାସରେ ଆମେ ତାର ଭୁକ୍ତଭୋଗୀ। ସାର୍ କହିଲେ ଯେ ସହଯୋଗ କରିବାକୁ, ମୁଁ ସାର୍ଙ୍କୁ କହିଛି ସାର୍ ମେସିନଟା କିଛି ସଜାଡ଼ନ୍ତୁ। ସାର୍ ତାଙ୍କର କିଏ ସେ ଇନଚାର୍ଜ ଅଛନ୍ତି ତାଙ୍କୁ କଣ ସେ କହିଲେ, ସେ ମେସିନ ସେଇ ପୁନର୍ବାର ଅଲଗା ମେସିନ ସବୁ ଠିକ ଅଛି, ତାହେଲେ ସେ ମେସିନଟା କଣ ପାଇଁ ଖରାପ ହେଲା କି କଣ ଆମେ ବି କହିପାରିବୁନି। ଯେହେତୁ ସେଇ ମେସିନ ଆଧାରରେ ପିଲାମାନଙ୍କୁ ଦରମା ଦିଆଯାଉଛି, ଆମେ କେମିତି ଦରମା ଦେବୁ? ଆମେ ସେଇ ତାର ତଥ୍ୟ ଆମେ ପାଇଲୁନି। କେବଳ ସେଇଟା ପାଇବା ପାଇଁ ଯୋଉ ବିଳମ୍ବ ହେଲା ବୋଲିକି ତାଙ୍କୁ ଦରମା ଦିଆନଥିଲା। ଆମେ ଯଦି ଗୋଟେ ପିଲାକୁ ତାର ଦରମା ଦବାର ଥିବ 5000, ଯଦି ଦେଇଥିବୁ ତାକୁ 3000, କି ଦର ପାଇବାର ହଉଛି 8000, ଆମେ ଦେଇଦେବୁ ତାକୁ 3000, ଆଉ 5000 ଯଦି ଅଫିସ ଆମକୁ ନଦବ ତାହେଲେ ଆମେ କେମିତି ତାକୁ ଦବୁ? କେବଳ ସେତିକି, ଆମେ ଖାଲି ଆଟେଣ୍ଡାନ୍ସଟା ଆମେ ପାଇନଥିଲୁ।
ଆପଣଙ୍କର ଡିମାଣ୍ଡ ବର୍ତ୍ତମାନ କଣ? ଆପଣ ତ ଥାନାକୁ ଯାଇଛନ୍ତି, ମାମଲା ରୁଜୁ କରିଛନ୍ତି, ଆପଣଙ୍କ ଡିମାଣ୍ଡ କଣ?
ଥାନାକୁ ଯାଇଛି, ମତେ ସାର୍ ଯୋଉ ବ୍ୟବହାର କଲେ, ଆଗରୁ ଥରେ ମତେ କହିଛନ୍ତି, ତାଙ୍କ ଜଣେ ଅଫିସ ପ୍ରେଜେନ୍ସିରେ ମତେ କହିଥିଲେ ଯେ ମୋ ଘରକୁ ଆସିବ ନାହିଁ। ମୁଁ କିନ୍ତୁ ସେଦିନ ଯିବା ଉପସ୍ଥିତ ନଥିଲି। ସେ ପରିସ୍ଥିତି ଆଉ ଯୋଉ ଗରିବ ମଜୁରିଆ ଦିନ ମଜୁରିଆ ଆମର କାମ କରୁଛନ୍ତି, ସେମାନେ ବସୁଛନ୍ତି, ଷ୍ଟ୍ରାଇକ୍ ଉଠୁନାହାନ୍ତି, ତାର କିଛି ଖାଲି ସମାଧାନ କରିବା ପାଇଁ ସାର୍ଙ୍କ ପାଖକୁ ଯାଇଥିଲେ। ନହେଲେ ମୋର ଉଦ୍ଦେଶ୍ୟ ନେଇ ସାର୍ଙ୍କୁ ଡାକିକି ସେଠି ବ୍ୟବହାର କରିବା କଣ, ସେଇ ଯୋଉ ଜିନିଷ ତାଙ୍କର କହିଛି ସେଠି ଅଫିସ ଆଉ ତାଙ୍କ ଭିତରେ କଣ।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅଶୋକ ରାଉତ ଆପଣ ରଖନ୍ତୁ ଯେ ୟା ପରବର୍ତ୍ତୀ ସମୟରେ କେମିତି ଏ ସମସ୍ୟାର ସମାଧାନ ହେବ ନା ପ୍ରକୃତରେ?
ନାଇଁ, ନିଶ୍ଚିତ ଭାବେ ସମସ୍ୟାର ସମାଧାନ ହବ। ଆମେ କାଉନସିଲ ମାଧ୍ୟମରେ ମଧ୍ୟ ଏ ବାବଦରେ ମୁଁ ଚିଠି କରିଛି। ସମସ୍ତେ ସମ୍ମିଳିତ ଭାବେ ଆମର ପ୍ରତିଦିନ ଯେତେ ଲେବର ଆସୁଛନ୍ତି ଆମେ ସେତେ ପେମେଣ୍ଟ ଦେବା। ଯେହେତୁ ସହରବାସୀଙ୍କର ସବୁବେଳେ ଅଭିଯୋଗ ରହିଛି କମ ଯେତିକି ମାନେ ଷ୍ଟ୍ରେନ୍ଥ 160 ଲେବର ଜାଗାରେ 125 କିମ୍ବା 130 ଆସୁଛନ୍ତି। ତେଣୁ ଏହାକୁ ଆମେ କିପରି ସୁପରିଚାଳନା କରିପାରିବା, ସ୍ୱଚ୍ଛତା ରଖିପାରିବା, ସରକାରଙ୍କର ଯୋଉ 5T ମୂଳମନ୍ତ୍ର ରହିଛି। ମୁଁ ସାର୍ ଜୀବନ ସାରା 25 ବର୍ଷ ଚାକିରି ଭିତରେ ମୋର କୌଣସି ଜାଗାରେ ବି ମୋ ରେକର୍ଡ ଖରାପ ନାହିଁ।
5T ଅଧୀନରେ ତ ଦୁର୍ବ୍ୟବହାର ଆସୁନି ନା ଶ୍ରୀଯୁକ୍ତ ଅଶୋକ ରାଉତ? ଆପଣ 5T ଅଧୀନରେ ଯଦି ଆସୁଛି, ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, ତାହେଲେ ଦୁର୍ବ୍ୟବହାର ତ ତା ଅଧୀନରେ ବି ଆସୁନାହିଁ। ଆପଣ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆସୁଛି, ସେଇଥିପାଇଁ ମାମଲା ବର୍ତ୍ତମାନ ଥାନାରେ ଆସି ପହଞ୍ଚିଲାଣି।
ନିଶ୍ଚିତ ଭାବେ ସାର୍, ସେଦିନ ମାନେ ଯେ ଅଗଣତାନ୍ତ୍ରିକ ଭାବେ ଷ୍ଟ୍ରାଇକ୍ କଲେ, ମତେ ଯିବା ପାଇଁ ସେଠି ବାଧ୍ୟ କଲେ ଏବଂ ଆଇସି ମଧ୍ୟ ସାଙ୍ଗରେ ଥିଲେ ଏବଂ ତତ୍ପରେ ମଧ୍ୟ ସେମାନେ ବି ଯୋଉ 5 ଜଣ ଆସିଥିଲେ ସେଥିରେ ମତେ ଅସଭ୍ୟ ଭାଷାରେ କହିଛନ୍ତି। ଇଏ ଜଣେ ନୁହଁ, ଆଙ୍କ ସହିତ ଆଉ 3 ଜଣ ସୁପରଭାଇଜର ଥିଲେ, ସେମାନେ ମଧ୍ୟ ଚିତ୍କାର
ଖରାପ ବ୍ୟବହାର ବା ଅସତ୍ ବ୍ୟବହାର ବା ଦୁର୍ବ୍ୟବହାର କରିବାର ତ ଅଧିକାର ଆପଣଙ୍କ ପାଖରେ ନାହିଁ ଯେତେବେଳେ ଆପଣ କାର୍ଯ୍ୟରତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ରାଉତ ଏବଂ ସୈଫୁଦ୍ଦିନ ଖାନ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।